ଭୁବନେଶ୍ୱର ଘାଟିକିଆ ବସ୍ତିରେ ଉତ୍ତେଜନା। ସଂକ୍ରମିତ ଅଞ୍ଚଳ ବାଲେଶ୍ୱରରୁ ଆସି ୪ ବ୍ୟକ୍ତି ଏଠାରେ ଲୁଚିଥିବା ଅଭିଯୋଗ ହୋଇଛି। ଲୁଚିଥିବା ଲୋକଙ୍କୁ ଅତିଶୀଘ୍ର ଚିହ୍ନଟ ସହିତ କ୍ବାରେନ୍‌ଟାଇନ୍‌ରେ ରଖିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଗୋଟିଏ ପରିବାରକୁ ବାଲେଶ୍ୱରରୁ ଆସିଥିବା ସନ୍ଦେହ କରି ବସ୍ତିରେ ପୁରାଇ ଦେଇନାହାନ୍ତି ଉତ୍ୟକ୍ତ ଲୋକମାନେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଖଣ୍ଡଗିରି ଥାନା ପୁଲିସ।
ସେମାନେ ଯାଇଥିଲେ ବାଲେଶ୍ୱର ନା, ଲକଡାଉନ ହେରିକା କିଛି ହେଇନଥିଲା। ଲକଡାଉନ ତାପରେ ହେଲା, ତାପରେ ତ ଏମିତି ବନ୍ଦ ବାନ୍ଦ ଚାଲିଛି। ବନ୍ଦ ବାନ୍ଦ ଚାଲିଲା ଭିତରେ ସିଏ ଆଉ ଆସିନଥିଲେ। ଯେବେ ଆସିନଥିଲେ, ସିଏ ୪ ଦିନ ହେଲା ଆଇଲେଣି, ଲୁଚିକିରି ଅଛନ୍ତି। ଆମେ ଜାଣିନଥିଲୁ। ମୋତେ ଆଜି ଜଣେ କହିଲା, ମୁଁ ସବୁ ସତରେ କି ମିଛରେ ୩ଟି ପୁଅଙ୍କୁ ପଠେଇଲି। ସିଏ ପୁଅ ୩ଟା ଯେତେବେଳେ ଆସିଲେ, କହିଲେ ଆମେ ଆମ ବ୍ୟବସ୍ଥା କରିକିରି ଆଇଛୁ, ତମେ କାହିଁକି ଆଇଛ, ଆମେ କ'ଣ ତମ ଘରକୁ ଯାଉଛୁ? କହିଲେ ସେ ପୁଅମାନେ ଯାଇ କହିଲେ। ମୁଁ ସବୁଠୁ ଆଙ୍କୁ ସବୁ ଡାକିକିରି ନେଇକି ଆଇଲି। ତାଙ୍କୁ ପଚାରିଲା ବେଳକୁ ଆମକୁ କହୁଛନ୍ତି ମୂର୍ଖ ଲୋକ, ତମେ ମୂର୍ଖ ଗୁରା କ'ଣ କାହିଁକି ଏଠି ଝାମେଲା କରୁଛ? ତାଙ୍କ ସ୍ତ୍ରୀ କହୁଛି। ଆଉ ତାଙ୍କ ସ୍ୱାମୀ ନଗେଇଦେଲା ଗୋଟେ ଫୋନ୍, ବଡ଼ ଫୋନ୍, କହୁଛି ପୋଲିସ ବାବୁଙ୍କ ସାଙ୍ଗରେ କଥା ହୁଅ, ଆମକୁ ସେ ପରମିସନ୍ ଦେଲା, ଆମେ ଆଇଲୁ।